ଆଜି ବେଲତଳ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ ପରିସରରେ ଆଦର୍ଶ ଶିକ୍ଷୟିତ୍ରୀ ଆରତୀ ଭୋଳଙ୍କ ଅବସର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ପୌରପାଳିକାର ଅଧ୍ୟକ୍ଷ ହେମନ୍ତ ସାହୁ, କାଉନସିଲର ଗୋପୀବଲ୍ଲଭ ନାୟକ, ଗୋପୀନାଥ ତ୍ରିପାଠୀ, ପୂର୍ବତନ ଶିକ୍ଷା ଅଧିକାରୀ ପାବନୀ କୁମାର ନାୟକ, ସ୍କୁଲର ସିଆର୍ସିସି ସଂଘମିତ୍ରା ନାୟକ, ଶିକ୍ଷକ ନେତ୍ରା ପ୍ରେମାନନ୍ଦ ଜୀବନ ଦାସ ଓ ସ୍କୁଲ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ସଭାପତି ରାଜେଶ ମହାରଣା ଯୋଗଦେଇ ଆଦର୍ଶ ଶିକ୍ଷୟିତ୍ରୀ ଆରତୀ ଭୋଳଙ୍କ ବିଷୟରେ ବହୁ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ଆରତୀ ଭୋଳ ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ସ୍ନେହୀ, ପରୋପକାରୀ, ଛାତ୍ର ଓ ଛାତ୍ରୀମାନଙ୍କୁ ଭଲ ପାଉଥିବା ଶିକ୍ଷୟିତ୍ରୀ। ସେ ତାଙ୍କ ଜୀବନ କାଳ ଭିତରେ ଯେଉଁ ସ୍କୁଲରେ କାର୍ଯ୍ୟ କରିଛନ୍ତି, ସେ ଉନ୍ନତିମୂଳକ କାମ କରିଛନ୍ତି। ଆରତୀ ଭୋଳଙ୍କଠୁ ବହୁ ଛାତ୍ରଛାତ୍ରୀ ଶିକ୍ଷାଦାନ କରି ଏବେ ବହୁ ଛାତ୍ରଛାତ୍ରୀ ବଡ଼ ବଡ଼ ପଦବୀରେ ଅଛନ୍ତି। ବେଲତଳ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସେମାନେ ସେମାନଙ୍କ ପ୍ରିୟ ଶିକ୍ଷୟିତ୍ରୀଙ୍କ ବିଷୟରେ ଭାଷଣ ଦେଇଥିଲେ। ଶେଷରେ କୃପାସିନ୍ଧୁ ନାୟକ ଧନ୍ୟବାଦ ଦେଇଥିଲେ। ତାଙ୍କ ଅବସର ଖବର ପାଇ ବହୁ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। କ'ଣ କହୁଛନ୍ତି ସେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଆସନ୍ତୁ ପଚାରି ବୁଝିବା। ପଟ୍ଟାମୁଣ୍ଡାଇରୁ ସଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟ।
ବର୍ତ୍ତମାନ ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ମୋ ନାଁ ହେଉଛି ବିଶ୍ୱରଞ୍ଜନ ଦାସ, ପ୍ରଧାନ ଶିକ୍ଷକ, ବେଲତଳ ପ୍ରକଳ୍ପ ପୁରା ବିଦ୍ୟାଳୟ।
ଆଜି ବେଲତଳ ପ୍ରକଳ୍ପ ଉପାୟ ବିଦ୍ୟାଳୟରେ ଆରତୀ ଭୋଳଙ୍କର ଆଜି ହେଉଛି ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆପଣ ତାଙ୍କ ବିଷୟରେ କିଛି କହିବେ?
ଜୀବନରେ ସୁଖ ଦୁଃଖ, ଦିନ ରାତି, ସୁବିଧା ଅସୁବିଧା ଏସବୁ ରହିଛି। ତେଣୁ ଚାକିରିରେ ଯୋଗଦାନ ଅଛି ମାନେ ନିଶ୍ଚିତ ଭାବରେ ଅବସର ଅଛି। ଆଜି ସେଇ ଅବସର ଦିନ ଆସି ଦିଦିଙ୍କର ପହଞ୍ଚିଛି। ତେଣୁ ସେଇ ଅବସରରେ ଏକ ସଭାର ଆୟୋଜନ କରାଯାଇଛି। ଏଇ ଯେଉଁ ଅବସରରେ ସମସ୍ତେ ଆମେ ଆକ୍ଚୁଆଲି ଦିଦିଙ୍କୁ ନିଶ୍ଚିତ ଭାବରେ ଦିଦିଙ୍କର ଯେଉଁ କାର୍ଯ୍ୟକଳାପ, ଦିଦିଙ୍କର ଯେଉଁ ଆଦର୍ଶ, ଏଥିରେ ସମସ୍ତେ ଅନୁପ୍ରାଣିତ ହେଇକରି ଚେଷ୍ଟା ଚାଲିବା ପାଇଁ ଚେଷ୍ଟା କରିବୁ। ପ୍ରଥମ କଥା, ଦିଦିଙ୍କର ଯେଉଁ ଆଦର୍ଶ ଥିଲା, ତାହା ନିଶ୍ଚିତ ଭାବରେ ଆମ ପାଇଁ ପଥ ପ୍ରଦର୍ଶନ କରିବ। ଆଗକୁ ଏ ବିଦ୍ୟାଳୟକୁ ଉନ୍ନତି କରିବା ପାଇଁ ନିଶ୍ଚିତ ଭାବରେ ଦିଦିଙ୍କର ଆଦର୍ଶ ଆଗକୁ ଆଗକୁ ନେବ।
ଆପଣଙ୍କ ପରିଚୟ?
ମୋ ନାଁ ରାଜଶ୍ରୀ, ଆସିଷ୍ଟାଣ୍ଟ ଟିଚର, ବେଲତଳ ପ୍ରୋଜେକ୍ଟ।
ଆଜି ଯେଉଁ ବେଲତଳ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ଆରତୀ ଭୋଳଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆଜି ଯେଉଁ ଅନୁଷ୍ଠିତ ହେଉଛି ଆପଣଙ୍କ ସ୍କୁଲ ପରିସରରେ, ସେ ବିଷୟରେ କିଛି କହିବେ?
ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ଆରତୀ ପାଇଁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରୁଛନ୍ତି। ସିଏ ଏକାଧାରରେ ପ୍ରଧାନ ଶିକ୍ଷୟିତ୍ରୀ ସହିତ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ଆଉ ଆମର ଜଣେ ମା, ଜଣେ ଭଉଣୀ ଏବଂ ଜଣେ ବନ୍ଧୁ ବାନ୍ଧବୀର ସମ୍ପର୍କକୁ ସେ ବନେଇ ଚାଲିଥିଲେ।
ଆଜି ଯେଉଁ ଦିଦି ଯେଉଁ ପଳେଇ ଯାଉଛନ୍ତି, ଦିଦିଙ୍କ ସ୍ଥାନ ପ୍ରଧାନ ଶିକ୍ଷକ ତ ଯିବେ ଆସିବେ ଯାହା କରିବେ, କିନ୍ତୁ ଦିଦିଙ୍କ ସ୍ଥାନ ଆପଣଙ୍କୁ ମାନଙ୍କୁ ସବୁ ଭଲ ପାଇବା, ପିଲା ଛାତ୍ରଛାତ୍ରୀଙ୍କୁ ଭଲ ପାଇବା, ସେ ସ୍ଥାନ କ'ଣ ଆଉ ନେଇପାରିବେ ବୋଲି ଆପଣ ଆଶା କରୁଛନ୍ତି?
ସେ ସ୍ଥାନ ଅପୂରଣୀୟ, ସେ ସ୍ଥାନ ଆଉ କେହି
ଆପଣ ମନ ଆଜି କେତେ ଦୁଃଖ ହେଉଛି? ପରିଚୟ?
ସ୍କୁଲର SMC chairperson.
ଆଜି ଆପଣ ଜଣେ ଚେୟାରପର୍ସନ, ବେଲତଳ ପ୍ରକଳ୍ପ ବିଦ୍ୟାଳୟର ଜଣେ ଚେୟାରପର୍ସନ। ଆଜି ଆରତୀ ବଳଙ୍କର, ଆଦର୍ଶ ଶିକ୍ଷକ ଆରତୀ ବଳଙ୍କର ଆଜି ଅବସର ସମ୍ବର୍ଦ୍ଧନା ସଭା। ଆପଣ ତ ବହୁତ ଦିନ ଧରି ଓତପ୍ରୋତ ଭାବେ ଆରତୀ ବଳଙ୍କ ସହିତ ଜଡ଼ିତ ଥିବେ, କାରଣ ସ୍କୁଲ କାର୍ଯ୍ୟକ୍ରମରେ ଜଡ଼ିତ ଥିବେ। ଆଜି ସେ ବିଦାୟ ନେଉଛନ୍ତି, ତାଙ୍କ ବିଷୟରେ କିଛି କହିବେ?
କେବଳ ମୁଁ ଏତିକି କହିବି, ଆମ ବିଦ୍ୟାଳୟ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏଇଟା, କାହିଁକିନା ଦିଦିଙ୍କ ଜାଗା କେହି ବି ନେଇପାରିବେନି। ଦିଦି ଯିବେ, ଆଉ ଜଣେ ନୂଆ ବି ଟିଚର ଆସିବେ, କିନ୍ତୁ ଦିଦିଙ୍କ ଜାଗା କେହି ପୂରଣ କରିପାରିବେନି। ସମସ୍ତ ପିଲାମାନେ ଆଉ ସମସ୍ତ ଅଭିଭାବକଙ୍କ ପାଖରେ ଦିଦି ସବୁଦିନ ପାଇଁ ମାନେ ସ୍ମରଣୀୟ ହେଇକି ରହିବେ।
ମୁଁ ଯେତେବେଳେ ପ୍ରାୟ ଦେଖିଛି, ମାନେ ଆରତୀ ବଳ ଯେଉଁ ଦିନଟି ଶିକ୍ଷା ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଲେ, ସେବେଠୁ ସ୍କୁଲରେ ଛାତ୍ରଛାତ୍ରୀଙ୍କର ପାଠ ପଢ଼ା ହଉ, ଅନ୍ୟାନ୍ୟ ବିଷୟ ହେଉ, ସ୍କୁଲର ପରିବେଶ ହଉ, ସବୁ ପୁରା ଉନ୍ନତିମୂଳକ କାମ ଥିଲା। ଆପଣ ତାର ସଭାପତି ଥିଲେ, ଆପଣ କେତେ ଖୁସି ଥିଲେ?
ଦିଦିକି କହିବା ପାଇଁ ପଡ଼େନି। ଦିଦି ଯାହା ଦେଖିଲେ ସ୍କୁଲର କ୍ଷତି ପୂରଣ ସବୁ କିଛି ସେ ନିଜ ଇଏରୁ କରନ୍ତି। ମୁଁ କେବଳ ମାଧ୍ୟମ, ଗୋଟେ ସହଯୋଗର ମାଧ୍ୟମ, ନହେଲେ ଦିଦି ସବୁ କିଛି ପିଲାମାନଙ୍କ ଠାରୁ ଅଭିଭାବକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସେ ପୁରା ମାନେ ମିଶିଯାଆନ୍ତି, ପୁରା ଭଲ। ମାନେ ଦିଦିଙ୍କ କଥା କହିବା ତ ମାନେ ମୋ ପାଖରେ ସାହିତ୍ୟିକ ହିସାବରେ ଭାଷା ନାହିଁ, କିନ୍ତୁ ତଥାପି ମୁଁ ଏତିକି ଖାଲି କହିବି, ଦିଦିଙ୍କ କ୍ଷତିରେ କେହି ପୂରଣ କରିପାରିବେନି ସ୍କୁଲରେ।
ଏଇଟା ତ ଆପଣଙ୍କ ପରିଚୟ?
ମୋ ନାଁ କୃପାସିନ୍ଧୁ ନାୟକ, ବେଲତଳ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି ଯେଉଁ ବେଲତଳ ପ୍ରକଳ୍ପ ପ୍ରାଥମିକ ଶିକ୍ଷାଳୟରେ ଆଜି ଯେଉଁ ଆରତୀ ଭଳଙ୍କର ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ସେ ବିଷୟରେ କିଛି କହିବେ?
ସମ୍ବର୍ଦ୍ଧନା ସଭା ଦିଦିଙ୍କ ପାଇଁ ଆଜି ଆୟୋଜିତ କରାଯାଇଛି ବିଦ୍ୟାଳୟ ତରଫରୁ। ଜଣେ ଉଚ୍ଚକୋଟୀର ଶିକ୍ଷୟିତ୍ରୀ ଏବଂ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ଶିକ୍ଷାଦାନର ଯେଉଁ କୌଶଳ ଏବଂ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାବୁଥିଲେ, ତାଙ୍କର ଆଜି ସରକାରଙ୍କ ନିୟମ ଅନୁସାରେ 60 ବର୍ଷ ପୂରିଛି ଏବଂ ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ ହେଉଛି। ପିଲାମାନେ ଭାରି ଉତ୍ସାହିତ ଏବଂ ଅତ୍ୟନ୍ତ ଦୁଃଖ ମଧ୍ୟ ପ୍ରକାଶ କରୁଥିଲେ ମନେ ମନେ। କହିଲା ବେଳେ ସମସ୍ତେ ବହୁ ସମ୍ବରଣ କରିପାରୁନାହାନ୍ତି। ତେଣୁ ଦିଦିଙ୍କର ଯେଉଁ ପିଲାମାନଙ୍କୁ ଭଲ ପାଇବା, ଯେଉଁଭଳି ଆଦର, ଯେମିତି ଶ୍ରଦ୍ଧାର ସହିତ ସେ ଛୁଆମାନଙ୍କୁ କାଖେଇ କୋଳେଇ ନିଅନ୍ତି ଏବଂ ତାଙ୍କୁ ଉଚିତ ଶିକ୍ଷା ଦେଇ ଜଣେ ଉଚ୍ଚକୋଟୀର ମଣିଷ ଭାବରେ ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ଅଦମ୍ୟ ଇଚ୍ଛା ବା ତାଙ୍କର ଯେଉଁ କାର୍ଯ୍ୟ, ତାହା ଆଜି ପ୍ରତିଫଳିତ ହେଉଛି। ବିଦ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନେକ ଶିକ୍ଷକ ଭାଇ ଭଉଣୀମାନେ ବା ତାଙ୍କର ସମସାମୟିକ ଲୋକ ଏବଂ ଆମର ଶିକ୍ଷା ବିଭାଗର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ଆଜି ଗୋଟେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆମର ଦିଦିଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି।
ଆପଣଙ୍କ ପରିଚୟ?
ମୁଁ ଗୌତମ କୁମାର ସାହୁ, ସହକାରୀ ଶିକ୍ଷକ, ବେଲତଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଯେଉଁ ବେଲତଳ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଆରତୀ ଭଳଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଷୟରେ ଆପଣ ଶିକ୍ଷକ ହିସାବରେ କିଛି କହିବେ?
ଦିଦି ଶ୍ରୀମତୀ ଆରତୀ ବଳ ଜଣେ ଥିଲେ ଆଦର୍ଶ ଶିକ୍ଷୟିତ୍ରୀ। ତାଙ୍କର ଅନାବିଳ ସ୍ନେହ, ଛାତ୍ରଛାତ୍ରୀଙ୍କୁ ଭଲ ପାଇବା, ସହକର୍ମୀମାନଙ୍କୁ କେମିତି ନିଜ ପରିବାର ଭଳି ବ୍ୟବହାର କରୁଥିଲେ ଏବଂ ସେ ସୁଖର ଦୁଃଖର ମଣିଷଟିଏ, ଜଣେ ଦରଦୀ ମଣିଷଟିଏ। ପିଲାଙ୍କୁ ସ୍ନେହ କରନ୍ତି, ଆମମାନଙ୍କୁ ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ଦିଦି ଜଣେ ଉଚ୍ଚକୋଟୀର ଶିକ୍ଷୟିତ୍ରୀ। ତାଙ୍କର ଶିକ୍ଷାଦାନ, ତାଙ୍କର ଲେଖା, ସାହିତ୍ୟରେ ତାଙ୍କର ରୁଚି ଅତ୍ୟନ୍ତ ମର୍ମସ୍ପର୍ଶୀ ଆଉ ହୃଦୟସ୍ପର୍ଶୀ। ସେ ଜଣେ ପ୍ରକୃତ ଆଦର୍ଶ ଶିକ୍ଷୟିତ୍ରୀ ଏବଂ ସ୍କୁଲର ଜଣେ ଉଚିତ ମାର୍ଗଦର୍ଶିକା।
ଯାହା ସଭା ସମିତିରେ ଆମେ ଦେଖୁଥିଲୁ, ଆଜି ଛାତ୍ରଛାତ୍ରୀମାନେ ପ୍ରାୟ କାନ୍ଦୁଛନ୍ତି। ମାନେ ଦିଦିଙ୍କୁ ସେମାନେ ଏତେ ଭଲ ପାଆନ୍ତି ଯେ
ହଁ, ତାଙ୍କ କାନ୍ଦିବା ଯଥାର୍ଥତା ଅଛି, କାରଣ ଦିଦି ଜଣେ ଦରଦୀ ମଣିଷ। ଯଦି ମାନେ ଖାଇନଥିବୁ ବି ସେ ପଚାରିବାର ତ ଖାଇନୁ, ତ ମନଟା କାହିଁ ଦୁଃଖ ହେଇଯାଇଛି। ଆଉ ସେ ପିଲାମାନଙ୍କୁ ସେଠି ଭଲ ପାଉଥିଲେ, ସ୍ନେହ ଦେଉଥିଲେ, ପିଲାଙ୍କୁ ପାଠ ପଢ଼ାଉଥିଲେ, ଯାହାର ପ୍ରତିଫଳନ ଆଜି ଘଟିଛି। ପୁରାତନ ଛାତ୍ରଛାତ୍ରୀ ଆସିଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସିଛନ୍ତି, ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଫିସର ଆସିଛନ୍ତି, ପାଖ ବିଦ୍ୟାଳୟମାନଙ୍କର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଦିଦିଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ କରିଛନ୍ତି।
ଆଜି ବେଲତଳ ପ୍ରୋଜେକ୍ଟ ୟୁପି ସ୍କୁଲରେ ଆଜି ଆରତୀ ଭଳଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଜି ତମେ ତାଙ୍କର ଛାତ୍ରଛାତ୍ରୀ ଥିଲ, ଆଜି ତମର କେତେ ଦୁଃଖ ହେଉଛି?
ବହୁତ ଦୁଃଖ ହେଉଛି।
ଯାହା ବହୁତ ଦୁଃଖ ହେଉଛି, ତମକୁ କେତେ ଦୁଃଖ ଲାଗୁଛି?
ମୋତେ ଏତେ ଦୁଃଖ ଲାଗୁଛି, ଦିଦି ଆଜି ପଳେଇ ଯାଉଛନ୍ତି। ଦିଦିଙ୍କ ପାଇଁ ଆଉ ଆଖିରୁ ଖାଲି ଲୁହ ଝରି ଯାଉଛି। ଆମେ ଦିଦି ଆଉ ବର୍ଷେ 2 ବର୍ଷ ଆମ ପାଖରେ ରହିଥିଲେ ଆମକୁ ଖୁସି ଲାଗିଥାନ୍ତା।
ଦିଦି ତ ତମକୁ ଏତେ ଭଲ ପାଆନ୍ତି, ଭଲ ପଢ଼ାନ୍ତି। ଆଜି ଦିଦି ତାଙ୍କର ଅବସର ନେଇଯିବେ, କାଲି ଆଉ ସ୍କୁଲକୁ ଆସିବେ କି ନାହିଁ, ଆଉ ତତେ କେତେ ମନ ଦୁଃଖ ତମର ହଉଛି?
ଆମକୁ ତ ଯେତେ ମନ ଦୁଃଖ ହେଉଛି ଆମେ କହିପାରିବୁ ନା। ଦିଦି ଆମ ପାଇଁ ବହୁତ କିଛି ସ୍କୁଲ ପାଇଁ ବି କରିଛନ୍ତି, ଯାହାକି ଆମେ ତୁଳନା କରିହେବନି।
ଦେଖନ୍ତୁ, ଆସନ୍ତୁ ଆମେ ଆଉ କିଛି ଛୁଆଙ୍କୁ ପଚାରିବୁ ଯିବା, ଛାତ୍ରୀଙ୍କୁ ପଚାରିବୁ ଯିବା। ଆଜି ତ ଦିଦି ତମଠୁ ଆଜି ପଳେଇବେ, ଯେହେତୁ ଅବସର ତ ମାନେ ସମୟର ବିଡ଼ମ୍ବନା, ଜଣେ ଚାକିରିରେ ଜଏନ୍ କରିଛି ମାନେ ସେ ଅବସର ନେବ। ଆଜି ଦିଦି ତମ ପାଖରୁ ବିଦାୟ ନେବେ, ଆଉ କାଲିକି ସ୍କୁଲ ଆସିପାରନ୍ତି ନ ଆସିପାରନ୍ତି, କିନ୍ତୁ କେତେ ଦୁଃଖିତ?
ମୁଁ ତ ବହୁତ ଦୁଃଖିତ। ମୁଁ କେତିକି ଅନୁରୋଧ କରିବି ଦିଦିଙ୍କି ଯେ ଆପଣ ନିଜ ସ୍କୁଲ ଭଳିଆ ମାନନ୍ତୁ, ସବୁବେଳେ ଆପଣ ସ୍କୁଲକୁ ଯେମିତି ହେଲେ ଆସିବେ।
ତମେ କେତେ ତମ ନାଁ କ'ଣ ଟିକେ କହିଲ ମା? ଅପର୍ଣ୍ଣା। ଅପର୍ଣ୍ଣା ବେହେରା। ଆଜି ଦିଦି ତ ପଳେଇବେ, ତମେ କେତେ ଖୁସି ଅଛ ନା ଦୁଃଖିତ? ଦୁଃଖିତ ଅଛ। ଆଉ ଏଭଳିଆ ଦିଦି ଆଉ ପାଇବେନି। ଦିଦି ତମକୁ କେମିତି ପଢ଼ାନ୍ତି? ଭଲ ପଢ଼ାନ୍ତି?